ଅଫିସ ବା କାର୍ଯ୍ୟାଳୟରେ ବିଳମ୍ବରେ ପହଞ୍ଚୁଥିବା କର୍ମଚାରୀମାନଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ଏଣିକି ମନ ଇଚ୍ଛା ସମୟରେ ଅଫିସକୁ ଯାଇପାରିବେ ନାହିଁ କୌଣସି କର୍ମଚାରୀ। ଏଥିପାଇଁ ସରକାରଙ୍କ ତରଫରୁ ଏଭଳି କର୍ମଚାରୀଙ୍କୁ ତାଗିଦ କରାଯାଇଛି। ଏଣିକି 15 ମିନିଟରୁ ଅଧିକ ସମୟ ବିଳମ୍ବ ହେଲେ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାରା ଦେଶରେ ସମସ୍ତ କର୍ମଚାରୀମାନଙ୍କୁ 9ଟାରୁ 9:15 ଭିତରେ ଅଫିସରେ ଉପସ୍ଥିତ ହେବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। କରୋନା ସଂକ୍ରମଣ ସମୟରେ ବନ୍ଦ ହୋଇଥିବା ଏହି ନିୟମକୁ ପୁଣି ଥରେ ଲାଗୁ କରାଯାଇଛି। କେନ୍ଦ୍ର ସରକାରଙ୍କ କାର୍ମିକ ଏବଂ ପ୍ରଶିକ୍ଷଣ ବିଭାଗ କର୍ମଚାରୀମାନଙ୍କୁ ଅଫିସ ପହଞ୍ଚିବା ସମୟରେ 15 ମିନିଟ୍ ପର୍ଯ୍ୟନ୍ତ କୋହଳ କରିଛି। କର୍ମଚାରୀମାନଙ୍କୁ କୁହାଯାଇଛି ଯେ 9ରୁ 9:15 ସମୟରେ ଅଫିସରେ ପହଞ୍ଚିବା ବାଧ୍ୟତାମୂଳକ, ନଚେତ୍ ସମ୍ପୃକ୍ତ କର୍ମଚାରୀଙ୍କ ଅଧା ଦିନର ଆକସ୍ମାକ ଅବକାଶ କାଟ କରାଯିବ ବୋଲି ସତର୍କ କରାଇଛି କେନ୍ଦ୍ର ସରକାର। ଜାରି ହୋଇଥିବା ଆଦେଶରେ କୁହାଯାଇଛି ଯେ କୌଣସି କାରଣରୁ ଯଦି କର୍ମଚାରୀ କେବେ କାର୍ଯ୍ୟାଳୟରେ ଉପସ୍ଥିତ ହୋଇନପାରିବେ, ତେବେ ଏହାର ସୂଚନା ଦେବାକୁ ପଡ଼ିବ। ଆକସ୍ମିକ ଅବକାଶ ପାଇଁ ଆବେଦନ କରିବାକୁ ବାଧ୍ୟ ହେବେ କର୍ମଚାରୀ। ସକାଳ 9ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଖୋଲା ରହୁଥିବା ବେଳେ ଅନେକ କର୍ମଚାରୀ ବିଳମ୍ବରେ ପହଞ୍ଚିବା ସହ ସମୟ ପୂର୍ବରୁ ଘରକୁ ଫେରିଯିବା ଏକ ସାଧାରଣ ଘଟଣା ହୋଇଛି। ତେବେ ଏନେଇ ବରିଷ୍ଠ ଅଫିସର କହିଛନ୍ତି ଯେ ଅଫିସରେ କୌଣସି ନିଶ୍ଚିତ ସମୟ ନାହିଁ, ଆମେ ଘରକୁ ମଧ୍ୟ କାମ ନେଇଯାଉଛୁ। ସାଧାରଣତଃ ସନ୍ଧ୍ୟା 7ଟା ପରେ ଅଫିସରୁ ବାହାରୁଥିବା ପ୍ରକାଶ କରିଛନ୍ତି। ଏହା ବ୍ୟତୀତ କରୋନା ପରେ ଇଲେକ୍ଟ୍ରୋନିକ୍ ଫାଇଲରେ ପ୍ରାୟତଃ ଛୁଟି ବା ସପ୍ତାହାନ୍ତରେ ଘରୁ କାମ କରିବାକୁ ପଡୁଛି ବୋଲି ସେମାନେ କହିଛନ୍ତି। Bureau report, Abhay news Odisha.